ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ମୌଲାନାଗଡ଼ା ଗାଁରେ ଦେଖିବାକୁ ମିଳିଛି ଏକ ଅଘଟଣ। ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଦୁଇ ସମ୍ପର୍କୀୟ ଭାଇଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣା ଅନୁସାରେ ଅଲିନଗର ଗାଁର 12 ବର୍ଷର ବାଳକ ଏମ୍ଡି ଅଫଜଲ ଓ ତାର ସମ୍ପର୍କୀୟ ଭାଇ ଏମ୍ଡି ଇମ୍ରାନ ଦିନ 12ଟା ସମୟରେ ମୌଲାନାଗଡ଼ାଠାରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ମାତ୍ର ଅପରାହ୍ନ 4ଟା ବେଳକୁ ଘରକୁ ଫେରିନଥିଲେ। ଫଳରେ ଘର ଲୋକେ ଉଭୟଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ସେମାନେ ଗାଧୋଇବାକୁ ଯାଇଥିବା ପୋଖରୀକୁ ଯାଇ ଖୋଜିବାରୁ ପୋଖରୀ ହୁଡ଼ାରେ ତାଙ୍କର ପିନ୍ଧା ସାର୍ଟ ଓ ଚପଲ ପଡ଼ିଥିବା ଦେଖି ପୋଖରୀ ଭିତରେ ଖୋଜିଥିଲେ। ପରେ ଉଭୟଙ୍କୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନା ଆଣିଥିଲେ ମଧ୍ୟ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ କରାଯାଇଥିବା ତଦନ୍ତକାରୀ ଅଧିକାରୀ ସୁନୀଲ ସୋରେନ ସୂଚନା ଦେଇଛନ୍ତି। ଚମ୍ପୁଆରୁ ଛତ୍ରପତି ନାୟକ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।